ପୂର୍ବତନ ଅଧ୍ୟକ୍ଷଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କଲେ ନୂତନ ଅଧ୍ୟକ୍ଷା। ଗଣିଆସ୍ଥିତ ଶ୍ରୀ ଶ୍ରୀ ରଘୁନାଥଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ୟାମାପ୍ରସାଦ ଦାସ ଗୁରୁବାର ଦିନ ଅବସର ନେଇଥିଲେ। ସେ 1986 ମସିହାରେ ନିଜର ଚାକିରି ଜୀବନ ଗଣିଆସ୍ଥିତ ରଘୁନାଥଜୀଉ ମହାବିଦ୍ୟାଳୟରୁ ଆରମ୍ଭ କରିଥିଲେ। ସବୁ ବାଧାବିଘ୍ନକୁ ପାଥେୟ କରି ଦୀର୍ଘ 40 ବର୍ଷ ଅଧ୍ୟକ୍ଷ ପଦରେ ଅବସ୍ଥାପିତ ହୋଇଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଗୁରୁବାର ଦିନ ନିଜ ଚାକିରି ଜୀବନରୁ ସେ ଅବସର ନେଇଥିଲେ। ପରେ ମହାବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପିକା ସଲିଳା ସେଠୀଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀଯୁକ୍ତ ଦାସ ଅଧ୍ୟକ୍ଷ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି ଦାୟିତ୍ୱ ହସ୍ତାନ୍ତର ଅବସରରେ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ଅଧ୍ୟାପିକା ଶାନ୍ତିଲତା ଦାସ ବେହେରା, ସଂସ୍କୃତ ବିଭାଗର ଅଧ୍ୟାପକ ପ୍ରଦ୍ୟୁମ୍ନ କୁମାର ବଘାର, ଇତିହାସ ବିଭାଗର ଅଧ୍ୟାପକ ତାରିଣୀ ପ୍ରସାଦ ଆଚାର୍ଯ୍ୟ, ଶିକ୍ଷା ବିଭାଗର ଅଧ୍ୟାପିକା ଦୀପ୍ତିମୟୀ ବେହେରା, ଖେଳ ଶିକ୍ଷକ ଶେଷଦେବ ରାଉତ, ଲାଇବ୍ରେରିଆନ୍ ପ୍ରଫୁଲ୍ଲ କୁମାର ମହାରଣାଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ନୂତନ ଅଧ୍ୟକ୍ଷା ସଲିଳା ସେଠୀ କାର୍ଯ୍ୟଭାର ଗ୍ରହଣ କରିବା ପରେ ସେ ଗଣିଆ ଅଞ୍ଚଳର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ଓ ଶୁଭେଚ୍ଛୁ ଅଭିଭାବକମାନଙ୍କୁ ସାହାଯ୍ୟ ଓ ସହଯୋଗ କାମନା କରିଥିଲେ। ତାଙ୍କୁ ମହାବିଦ୍ୟାଳୟର ଗୁରୁଦାୟିତ୍ୱ ଦିଆଯାଇଥିବାରୁ ସେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ କରିବା ସହିତ ସମସ୍ତ କର୍ମଚାରୀମାନଙ୍କ ସହଯୋଗରେ ମହାବିଦ୍ୟାଳୟର ଉନ୍ନତି କରିବେ ବୋଲି କହିଛନ୍ତି। ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦାସ ଓ ସମସ୍ତ କର୍ମଚାରୀମାନେ ଫୁଲତୋଡ଼ା ଓ ଉପଢୌକନ ଦେଇ ନୂତନ ଅଧ୍ୟକ୍ଷା ସଲିଳା ସେଠୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.